ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ #ସୌମ୍ୟ #ଶ୍ରେୟାଂଶ ହାଷ୍ଟାଗକୁ। ଆଜି ଗୋଟେ ବଡ଼ ଦିନ ଅଛି ଆପଣମାନଙ୍କ ପାଇଁ, ମୋ ପାଇଁ ବି ଅଛି। ଆଜି ଅଙ୍ଗନବାଡ଼ିର ପୁଣି ଥରେ ଡକେଇ ପଠେଇଛନ୍ତି। ପୁଷ୍ଟି ମାସ ଚାଲିଛି ଯେହେତୁ ପୁଷ୍ଟିକର ଖାଦ୍ୟ ସବୁ ତିଆରି ହୋଇକି ଯେଉଁ ସବୁ ସ୍ତ୍ରୀ ଲୋକମାନେ ଆଣିଛନ୍ତି, ଦିଦି ଆଣିଛନ୍ତି। କେତେ ସୁନ୍ଦର ଭାବରେ ଚାଉଳ ଆଉ ଡାଲି ସବୁର ଆର୍ଟ କରିଛନ୍ତି, ମାନେ ଶାଗର କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ତ ବହୁତ ଖୁସି ଅଛି। ଆପଣମାନେ ନିଶ୍ଚୟ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ଦେଖିକି ତାକୁ ବହୁତ ଖୁସି ହେବେ। ଆଉ ଯେଉଁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆପଣଙ୍କୁ ଯେମିତି କହୁଥିଲି, ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ସଜାଯାଇଛି। ଚାଉଳ, ଡାଲି, ଏଠି ଫଳ ରହିଛି, ଏଠି ପରିବା ରହିଛି, ଆଉ ଶାଗ ହେରିକା ବି ରହିଛି। ପୁଷ୍ଟିକର ଖାଦ୍ୟ ଯେତିକି ସବୁ ଅଛି ଦେଖିପାରୁଥିବେ ଆପଣମାନେ।
ସବୁ ନେଇକି ଯିବୁ ବାବାର, ଖାଇକି ଯିବୁ, ନେଇକି ଯିବୁ। ପୁରୀଟା ବାହାର କରିଦିଅନି, ପୁରୀଟା ଢାଙ୍କୁଣୀଟା ବାହାର କରିଦିଅ ସବୁ। ଖାଲି ଟିକେ ପଟେ ଉଠେଇ।
ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖି ଆପଣଙ୍କ ପାଟିରୁ ଲାଳ ଆସିଯାଇଥିବ। ଟିକେ ଧରନ୍ତୁ, ଏଇସବୁ ହେଉଛି ଆମର ପୁଷ୍ଟିକର ଖାଦ୍ୟ। ଆହୁରି ଅଛି କେତେ, ଚାଲନ୍ତୁ ଦେଖେଇମି।
ଏଇଟା ଧରନି, ଏরকম ଧରିବ, ଜୋରେ ସାଉଣ୍ଡ ହବ। ଏরকম ଧରିବ। ଚାଲ ଯାଅ, ପସନ୍ଦ ଯାଉନ, ଯାଅ ଯାଅ ରେ ବାସନ୍ତୀ, ଯାଅ।
ହଁ, କେମିତି ଲାଗିଲା ଆମ ଏଇ ଅଙ୍ଗନବାଡ଼ି ଭିଡ଼ିଓଟି? ପୁଷ୍ଟିକର ମାସର ପୁଷ୍ଟିକର ଖାଦ୍ୟ ମୋତେ ତ ଭାରି ଭଲ ଲାଗିଲା। ଆଉ ପାଟିର ଲାଳ ବି ଆସିଲା। କେତେ ସୁନ୍ଦର ଆଇଟମ୍ ସବୁ ଥିଲା। ଆଉ ଆପଣମାନଙ୍କ ପାଟିରେ ବି ଲାଳ ଆସିଯାଇଥିଲା ନା? ହଁ, ମୁଁ ଜାଣିଛି। ତା ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଏତ ରହୁଛି, ବାଏ ବାଏ।